ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମିଆକେ। ଆଜିର ତାରିଖ ଜାନୁଆରୀ 29, 2023। ଆଜିର ଦିନର ଦୁଇପହରିଆ ଆମର ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସ ଆଜ୍ଞାଙ୍କୁ ଗୁଲିମାଡ଼ ହେଇଛେ। ସେ ଗୁଲିମାଡ଼ରେ ବହୁତ ଗୁରୁତର ଅଛନ୍। ତାଙ୍କୁ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରିକରି ଆମର ଅପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ସେଇ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେନ ନିଜେ ଉପସ୍ଥିତ ହେଇକରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ କି ନବ ଦାସ ଆଜ୍ଞା କେନ୍ତା କରି ଠିକ୍ ହେଇକରି ଆସିଯିବେ। ଆଉ ଯେନ୍ ଜାଗାରେ ଗୁଲିମାଡ଼ ହେଇଛେ ବ୍ରଜରାଜନଗର ଆମର ଗାନ୍ଧୀ ଛକରେ, ସେ ଜାଗାରେ ଖାଲି ସେଇ ଜାଗାରେ ବୋଲିକରି ନାଇଁ, ସେ ବହୁତ ଜାଗାରେ ଇ ଗୁଲିମାଡ଼କେ ନେଇକରି ଲୋକଙ୍କର ମନରେ ବହୁତ ଅସନ୍ତୋଷ ଦେଖବାର୍କେ ମିଲୁଛେ। କାହିଁକି ଯିଏ ଗୁଲିମାଡ଼ କରିଛେ ସେ କେନ୍ସି ସାଧା ଲୋକ ନି, ସେ ଗୋଟେ ପୁଲିସ ଅଫିସର। ତ ଲୋକମାନଙ୍କର ଭିତରେ ଇହାଦେ ଭିନ୍ନ ଭିନ୍ନ କୋଶ୍ଚିନ୍ ମାନେ ଉଠୁଛେ, କାହିଁକି ଯିଏ ଆମକେ ସୁରକ୍ଷା ଦେବାର କଥା, ଯିଏ ଆମକେ ସୁରକ୍ଷା ଦେଇଛେ, ସେ ହିଁ ତାଙ୍କୁ ଗୁଲିମାଡ଼ କରିଛେ। ତ ଆମେ ଇନ ସିଧା ସିଧା କହମା ବେଲେ ଯିଏ ରକ୍ଷକ ହିଁ ଭକ୍ଷକ ସାଜୁଛେ, ଯେ ଆମ ରକ୍ଷା କରବାର ଲାଗି ଆସିଛେ ସେ ହିଁ ଆମକେ ଭକ୍ଷକ କରୁଛେ। ତ ଏଇ ଜିନିଷକେ ନେଇକରି ଲୋକମାନଙ୍କର ଭିତରେ ବହୁତ ସାରା ରାଗ ରିସ୍ମି ଆସୁଛେ, ବହୁତ ସାରା ଭିନ୍ନ ଭିନ୍ନ କୋଶ୍ଚିନ୍ ମାନେ ଆସୁଛେ। ଆଉ ସେ ଯେନ୍ ଗୁଲିମାଡ଼ କରିଛନ୍, ସେ ଯେନ୍ ପୁଲିସ ଅଫିସର ଗୁଲିମାଡ଼ କରିଛନ୍, ତାଙ୍କର ପତ୍ନୀ, ତାଙ୍କର ୱାଇଫ୍ କହୁଛନ୍ ସେ 7ରୁ 8 ବରଷ ହେଲାନ ମେଣ୍ଟାଲି ଟ୍ରିଟମେଣ୍ଟ ହଉଛନ୍। ତ ଏଇ ଜାଗାରେ ବହୁତ ସାରା କୋଶ୍ଚିନ୍ ଉଠୁଛେ କି ଗୋଟେ ଯଦି ଲୋକଟେ ଯେ କି 7ରୁ 8 ବରଷ ହେଲାନ ମେଣ୍ଟାଲି ଟ୍ରିଟମେଣ୍ଟ ହଉଛେ, ସେ କେନ୍ତା କରି ଆମର ଅନ୍ ଡ୍ୟୁଟି ରହୁଛେ, ସେ କେନ୍ତା କରି ଡ୍ୟୁଟିରେ ଆସିପାରୁଛେ, ତାର ହାତେ ଗନ୍ ଧରି ପାରୁଛେ। ସରକାର ଲୋକଙ୍କର ସୁବିଧା କରବାର୍ ଲାଗି ମୋର ଲୋକମାନକେ ସେଇ ଜାଗାରେ ଯୋଗାସନ୍, କିନ୍ତୁ ଇନ ହେଲା କାଣା, ଜଣେ ଯଦି 7ରୁ 8 ବରଷ ହେଲାନ ମେଣ୍ଟାଲି ଟ୍ରିଟମେଣ୍ଟ ହଉଛେ, ତାର ଯଦି ମୁଣ୍ଡ ଖରାପ ଅଛେ, ତାହାକେ ସେ ଜାଗାରେ ଗନ୍ ଧରା ଦିଆଯାଉଛେ, ତାହାକେ ଲୋକଙ୍କର ସେବା କରବାର୍ ଲାଗି ସେ ଲୋକଙ୍କର ଭିଡ଼ ଭିତରେ ରଖାଯାଉଛେ। ତ ଲୋକଙ୍କର ସୁରକ୍ଷା ଲାଗି ସେ ଜିନିଷ କରାହେଇଛି, କିନ୍ତୁ ଏଇ ଜାଗାରେ ହଉଛେ କାଣା, ରକ୍ଷକ ହିଁ ଭକ୍ଷକ ସାଜୁଛେ।
ଗୁଳିମାଡ଼ ହେଇଛି, କଣ କହିବେ?
ସଲ୍ଭ କର। କ'ଣ ହେଇଛି? କୋଉଠି କେମିତି ହେଲା ଗୁଳିମାଡ଼? କୋଉଠି ହେଇଛି?
ଏଠି ଆମର ଯେଉଁ ଆସିଥିଲେ ଆଜି ଓପନ୍ ଥିଲା ଆମର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏଇ ସମୟରେ ESI Gandhi ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି। ଆମର ସ୍ବାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନା କଲା?
ଆଚ୍ଛା, ପୋଲିସ କାହିଁକି ଗୁଳି ଚାଳନା କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି, ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ, ଆମେ ଇନକ୍ୱାରି କରୁଛୁ।
କେତେ ଗୁଳି ମାଡ଼ ହେଇଛି?
ଆଜ୍ଞା, କାହା କିଏ ଗୁଲି କିଏ ପରିଚାଳନା ଗୁଲି
କେତେ ରାଉଣ୍ଡ ଗୁଳି ମାଡ଼ ହେଇଛି?
ତାଙ୍କୁ ରିଭଲଭର ଦିଆଯାଇଥିଲା କି?
ଚାଳନା କିଏ କଲା? ଏକୁଟିଆ ନା ଆଉ କିଏ କରିଥିଲେ?
ସେ ଏକା କରିଛି। ସେ କ'ଣ ପାଇଁ କଲା ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି, ଆମର ଇଣ୍ଟ୍ରୋଗେସନ୍ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି?
ନାଇଁ, ସେମିତି
ଆଜ୍ଞା, ରିଭଲଭର ସେ କେମିତି ୟୁଜ୍ କଲେ? କ'ଣ ତାଙ୍କୁ ଦିଆଯାଇଥିଲା କି?
ସେ କେମିତି ପାଇଲେ?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା, ଇସ୍ୟୁ ହେଇଥିଲା ସରକାର।
ଇସ୍ୟୁ ହେଇଛି।
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ। ସେ କାହିଁକି କଲା ସେଟା ଏପର୍ଯ୍ୟନ୍ତ ଇନକ୍ୱାରି।
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀକୁ ଗୁଳି ଚାଳନା କରିବାଟା କେମିତି ଆପଣ?
ଆଜ୍ଞା, କେତେ
ଆପଣ କେମିତି ଜଣାପଡ଼ିଲା?
ଏଇଟା ତ ଗ୍ରହଣୀୟ ନୁହଁ।
ଆଜ୍ଞା, କେତେ ରାଉଣ୍ଡ ଗୁଳି ଚାଳନା ହେଇଛି?
ସେଟା ତା ଆମ ଇନକ୍ୱାରି ଚାଲିଛି, ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ରାଉଣ୍ଡ
କେତେ ରାଉଣ୍ଡ ହେଇଛି?
କେତେ ରାଉଣ୍ଡ କରିଛି ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
କୋଉ କୋଉ ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି, ମୁଁ ତାମାନେ ତାଙ୍କୁ ଦେଖିନି, ସଡ଼ନ୍ ସିଫ୍ଟ ହେଇଯାଇଛନ୍ତି।
ହଁ, କୋଉଠିକି ସିଫ୍ଟ ହେଇଛନ୍ତି?
ଆପଣଙ୍କୁ ସିଫ୍ଟ ହେଇଛନ୍ତି, ମେଡ଼ିକାଲକୁ ନେଇଯାଇଛନ୍ତି। ଆମେ ତାହେଲେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ, ତାକୁ ସେ ସିଫ୍ଟ କରାହେଇଛି।
କୋଉ ମେଡିକାଲ?
ଆଉ ଇ ଆଡ଼କେ ଆମର ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସ ଆଜ୍ଞାଙ୍କର ଯେତ୍କି ସମର୍ଥକ, ତାଙ୍କୁ ଯେତ୍କି ଭଲ ପାଉଛନ୍ ଲୋକମାନେ, ଭିନ୍ନ ଭିନ୍ନ ମନ୍ଦିର ମାନକେ ଯାଇକରି ପ୍ରାର୍ଥନା କରୁଛନ୍ କି ନବ ଦାସ ଆଜ୍ଞା କେନ୍ତା କରି ଠିକ୍ ହେଇକରି ଫେର୍ ଥରେ ତାଙ୍କର ପାଖକେ ଆସିକରି ଫିରବେ। ଇ ଯେନ୍ ଗୁଲିମାଡ଼ ଘଟଣାଟା ଘଟିଗଲା ଆଉ ଯିଏ ତାଙ୍କୁ ଗୁଲି ମାରିଲା ସେ 7ରୁ 8 ବର୍ଷ ହେଲା ମେଣ୍ଟାଲି ଟ୍ରିଟମେଣ୍ଟ ଥିଲା। ଏଇ ଯେନ୍ ମେଣ୍ଟାଲି ଟ୍ରିଟମେଣ୍ଟ ଥିଲା, ସେ ଫେର୍ ବି ଡ୍ୟୁଟି କରୁଥିଲା। ଇ ଜିନିଷକେ ନେଇକରି ଆପଣଙ୍କର ମତାମତ କାଣା ଆମର କମେଣ୍ଟରେ ସିଓର ଜଣାବେ, କାହିଁକି ଆପଣଙ୍କର ମତାମତ ଜଣାବାର ଜରୁରୀ ହେ। ଆପଣ ଯଦି ମତାମତ ଦେଇ ନାଇଁ ପାରବେ, କାଲିକେ ଆଉ ଗୋଟେ ପାଗଲ ଅଫିସର ଆବା ଯିଏକି ଟ୍ରିଟମେଣ୍ଟ ହେଉଥିବା, ସେ 15 ବର୍ଷ ହେଇକରି ମେଣ୍ଟାଲି ଟ୍ରିଟମେଣ୍ଟ ହେଉଥିବା, ସେ ଆସିକରି ବନ୍ଧୁକ ଧରିକରି ଲୋକଙ୍କର ମଝିରେ ବୁଲୁଥିବା, ଲୋକଙ୍କର ଭିତରେ ସୁରକ୍ଷା ଦେବାର ଭଳିଆ କରୁଥିବା, ଆଉ ସେ ଆଉ ପଟେ କାହାକେ ମାରିକିରି ପଳେଇଯିବା। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନଙ୍କର ମତାମତ ସିଓର ରଖିବେ। ଜୁହାର।